ହ୍ୟାଲୋ, ହାଏ, ନମସ୍କାର, ସମସ୍ତଙ୍କୁ ସ୍ୱାଗତ କରୁଛେ ମାଇ ହ୍ୟାପି ଲାଇଫ୍ ଚ୍ୟାନେଲ୍କେ। ତ ଆଜି ଚାଲୁନ୍ ବଢ଼ିଆ ରେସିପିଟେ ଦେମି, ଆଲୁ ଭଜା। ପୁରା ସିମ୍ପଲ୍, ଇଜି ଏ। ପଖାଲରେ ଖାଇବାର୍ ଇଟା ମୁଇଁ କରୁଛେଁ। ଖରା ମାସ ହେଲାନ ତ ଏନ୍ତା ଆଲୁ ଉଲା ଏକା ପସନ୍ଦ ଲାଗୁଛେ, ଆଲୁ ଭଜା। ଏନ୍ତା ତରକାରୀ ମସଲା ମସଲି ବେଶୀ ପସନ୍ଦ ନି ଲାଗ୍ବା। ତ ଦେଖୁନ୍, ଏଇଟା କଢ଼େଇରେ ତେଲ ଟିକେ ଗରମ କରିଦେଇଛେଁ। ତାରପରେ ଏଇଟା ସୋରଷକେ ଦେଇଦେମି। ତା ମିର୍ଚା ଦୁଇଟା ଦେଇଦେଲି, ପିଆଜ ପୁଜି ନେଇଦି। ଆପଣମାନେ ଚାହିଁଲେ ପିଆଜ, ଲେସୁନ ଯେନ୍ଟା ବି ଦେଇପାରବେ। ମୁଇଁ ଏଇଟା ସାଧାରେ ପୁରା ଫ୍ରାଏ କରୁଛେଁ। ତ ଏନ୍ତା ଚକି ଚକି କରି ଏଇଟା କାଟିଛେଁ ଗୋଲ ଗୋଲ କରି, ଆର୍ ସବୁ ଏଇଟା ଗୁଣ୍ଡକେ ପକେଇ ଦେଇଛେଁ। ମିର୍ଚା, ହଳଦୀ, ଲୁଣ, ମସଲା ଗୁଣ୍ଡ ଟିକେ ଏନ୍ତା ସବୁ ଦେଇ ଦେଇଛେଁ। ଆଉ ଏଟାକେ ଦେଖୁନ୍ ମିଶେଇଦେମି। ଭଲ ଭାବେ ମିଶେଇ ଦେଇ ସାରିଲା ପରେ ଏଇଟା ଢାକିଦେମା, ଟିକେ ପ୍ଲେଟ୍ ଗୋଟେ ଢାକିଦେମା। ଆଉ 5 ମିନିଟ୍ରେ ହେନ୍ତା ଟିକେ ଟିକେ ଚେକ୍ କରୁଥିମା। ଦେଖୁନ୍ କେତେ ବଢ଼ିଆ ହେଇଛେ। ପଖାଲରେ ଖାଇବାର୍ ଲାଗି ପୁରା ବେଷ୍ଟ ଲାଗ୍ସି। ଖରା ମାସ ଆସିଲାନ ବେଲେ ଏନ୍ତା ଭଜା ଭୁଜି ଏକା ପଖାଲରେ ବଢ଼ିଆ ଲାଗ୍ସି। ଦେଖୁନ୍। ତ ଆପଣମାନଙ୍କୁ ମୋର୍ ଭିଡ଼ିଓ କେନ୍ତା ଲାଗୁଛେ ଯେ ସିଓର ଲାଇକ୍ଟେ କରିଦେବେ, କମେଣ୍ଟ ବକ୍ସରେ କମେଣ୍ଟ ବି ଦେବେ। ତ ଦେଖୁନ୍, ଫେର୍ ଘାଏ ଚେକ୍ କଲି, ଏଇଟା କେତେ ସୁନ୍ଦର ଦିଶୁଛେ, ଖାଇବାର୍ ଲାଗି ବି ବହୁତ ଟେଷ୍ଟ ପଖାଲରେ। ତ ଦେଖୁନ୍, ଏଟା ଚଟନି ପତ୍ର ଟିକେ କାଟିକରି ପକେଇଦେଲି। ସବୁଆଡ଼େ ଏନ୍ତା ଚଟନି ପତ୍ର ଟିକେ ଦେଇଦେଲି, ଆଉ ଫିର୍ ସେଟାକେ ମିଶେଇଦେମି। ତ ଯେନ୍ମାନେ ବି ମୋର୍ ଚ୍ୟାନେଲ୍ରେ ନୂଆ ଅଛନ୍, ପ୍ଲିଜ୍ ମୋର୍ ଚ୍ୟାନେଲ୍କେ ସବସ୍କ୍ରାଇବ୍ କରିଦେବେ। ଆଉ ଭଲ୍ ଲାଗିଥିଲେ ଭିଡ଼ିଓକେ ଲାଇକ୍ କରିବେ, କମେଣ୍ଟ କରିବେ। ରହିଲି, ବାଏ ବାଏ।